ଆସନ୍ତାକାଲି ବିଶ୍ବ ଟେଷ୍ଟ ଚାମ୍ପିୟନସିପ୍ ଫାଇନାଲ୍। ଇଂଲଣ୍ଡର ଓଭାଲରେ ଖେଳାଯିବ ବିଶ୍ବ ଟେଷ୍ଟ ଚାମ୍ପିୟନସିପ୍ ଫାଇନାଲ୍। ଅଷ୍ଟ୍ରେଲିଆ ଏବଂ ଭାରତ ଭିତରେ ହାଇଭୋଲଟେଜ ମ୍ୟାଚ୍ ଦେଖିବାକୁ ଅପେକ୍ଷାରେ କ୍ରିକେଟ ପ୍ରେମୀ। ମ୍ୟାଚ୍ ପାଇଁ ଉଭୟ ଟିମ୍ର ଜୋରଦାର ଅଭ୍ୟାସ। ଏଭଳି ଗୁରୁତ୍ୱପୂର୍ଣ୍ଣ ମୁକାବିଲା ପୂର୍ବରୁ ଜୋସ୍ ହାଜେଲଉଡ୍ ଦଳରୁ ବାଦ୍ ପଡ଼ିବା ଅଷ୍ଟ୍ରେଲିଆକୁ ବଡ଼ ଝଟକା ଦେଇଛି। ତାଙ୍କ ସ୍ଥାନରେ ଦଳରେ ମାଇକେଲ ନେସରଙ୍କୁ ସାମିଲ କରାଯାଇଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ଦୃଢ଼ ମନୋବଳ ସହିତ ଆସନ୍ତାକାଲି ପଡ଼ିଆକୁ ଓହ୍ଲାଇବ। ବିଶ୍ବ ଟେଷ୍ଟ ଚାମ୍ପିୟନସିପ୍ ଫାଇନାଲ୍ ଜୁନ୍ 11 ତାରିଖ ପର୍ଯ୍ୟନ୍ତ ଚାଲିବ। 12 ତାରିଖକୁ ରିଜର୍ଭ ଡେ ରଖାଯାଇଛି। କିଏ ଜିତିବ ଡବ୍ଲ୍ୟୁଟିସି ଫାଇନାଲ୍? ଉଭୟ ଦଳର ରଣନୀତି ସମ୍ପୂର୍ଣ୍ଣ ଭିନ୍ନ। ରୋହିତ ଆଣ୍ଡ କୋ ଓଭାଲ ଗ୍ରାଉଣ୍ଡରେ ଅଭ୍ୟାସ କରୁଛନ୍ତି। ଅଷ୍ଟ୍ରେଲିଆ ସହିତ ମୁକାବିଲାରେ ଭାରତର କମ୍ବିନେସନ କ'ଣ ହେବ, ତା ଉପରେ ସମସ୍ତଙ୍କ ନଜର। ଦୁଇ ଜଣ ସ୍ପିନରକୁ ନେଇ ଭାରତୀୟ ଟିମ୍ ଅଷ୍ଟ୍ରେଲିଆକୁ ସାମ୍ନା କରିବେ ବୋଲି ରୋହିତ ଶର୍ମା କହିଛନ୍ତି। ଅଭ୍ୟାସ ଶିବିର ଉପରେ ନଜର ପକାଇଲେ ଇଶାନ କିଷାନ ଏବଂ ଜୟଦେବ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇବେ ବୋଲି ଆଶା କରାଯାଉଛି। ଭାରତୀୟ ଦଳରେ ଏକମାତ୍ର ବାମହାତୀ ବ୍ୟାଟ୍ସମ୍ୟାନ୍ ଭାବରେ ରବୀନ୍ଦ୍ର ଜାଡେଜା ଅଛନ୍ତି। ତେବେ ମିଡିଲ୍ ଅର୍ଡର ପାଇଁ ଆଉ ଜଣେ ବାମହାତୀ ବ୍ୟାଟ୍ସମ୍ୟାନ୍ ଆବଶ୍ୟକ କରୁଛି। ଅଷ୍ଟ୍ରେଲିଆ ମଧ୍ୟ ପେସ୍ ବୋଲରଙ୍କ ଉପରେ ନିର୍ଭର କରିବ। ଭାରତୀୟ ବ୍ୟାଟରଙ୍କୁ ଅଟକାଇବା ପାଇଁ ଦଳ ଏକାଧିକ ରଣନୀତି ପ୍ରସ୍ତୁତ କରିଛି। ଦଳରେ ଚାରିଜଣ ବାମହାତୀ ବ୍ୟାଟର ଡେଭିଡ୍ ୱାର୍ଣ୍ଣର, ଉସ୍ମାନ ଖୱାଜା, ଟ୍ରେଭିସ୍ ହେଡ୍ ଏବଂ ଆଲେକ୍ସ କ୍ୟାରି ଅଛନ୍ତି। ତେଣୁ ପେସ୍ରେ ଭିନ୍ନତା ଆଣିବା ପାଇଁ ଭାରତ ଜଣେ ବାମହାତୀ ପେସ୍ ବୋଲର ଆବଶ୍ୟକ କରୁଛି। ତେଣୁ ଚୂଡ଼ାନ୍ତ ଏକାଦଶରେ ଜୟଦେବଙ୍କୁ ଉମେଶ ଯାଦବଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବାକୁ ପଡ଼ିବ। ଓଭାଲରେ ଭାରତ 14ଟି ଟେଷ୍ଟ ଖେଳିଥିବା ବେଳେ ଦୁଇଟିରେ ବିଜୟୀ ହୋଇଛି, ପାଞ୍ଚଟିରେ ପରାସ୍ତ ଏବଂ ସାତଟି ଡ୍ର ରହିଛି। ଅଷ୍ଟ୍ରେଲିଆ 38ଟି ମ୍ୟାଚ୍ ଖେଳିଥିବା ବେଳେ ସାତଟି ଜିତିଛି, 17ଟିରେ ପରାସ୍ତ ଏବଂ 14ଟି ଡ୍ର ରହିଛି। ବିଶ୍ବ ଟେଷ୍ଟ ଚାମ୍ପିୟନସିପ୍ ଫାଇନାଲ୍ ମୁକାବିଲା ବେଳେ ଇଂଲଣ୍ଡରେ ବର୍ଷାର କୌଣସି ପୂର୍ବ ସୂଚନା ନାହିଁ, ଯାହାକି ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ଯଦି ବି ବର୍ଷା କାରଣରୁ ମ୍ୟାଚ୍ରେ ବିଳମ୍ବ ହେଲା, ଏଥିପାଇଁ ରିଜର୍ଭ ଡେ ମଧ୍ୟ ରହିଛି। ଏହାପରେ ବି ଯଦି ମ୍ୟାଚ୍ର ରେଜଲ୍ଟ ନ ଆସେ, ଦୁଇଟି ଯାକ ଦଳଙ୍କୁ ଯୁଗ୍ମ ବିଜେତା ଭାବରେ ଘୋଷଣା କରାଯିବାର ନିୟମ ରହିଛି। ଗତଥର ନ୍ୟୁଜିଲାଣ୍ଡ ଏବଂ ଭାରତ ଭିତରେ ମ୍ୟାଚ୍ ଖେଳାଯାଇଥିବା ବେଳେ ନ୍ୟୁଜିଲାଣ୍ଡ ପ୍ରଥମ ଥରର ବିଶ୍ବ ଟେଷ୍ଟ ଚାମ୍ପିୟନସିପ୍ ଚାମ୍ପିୟନ ହୋଇଥିଲା। Bureau report, Nandighosh TV.